ମିଥୁନ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ମିଥୁନ ରାଶି ପାଇଁ ଗୋଟେ ସରକାର ପଳେଇଲା ଆଜ୍ଞା, 24 ବର୍ଷର ସରକାର। ଯେହେତୁ କି ବୃହସ୍ପତି ଚଳନ ହେଲେ ଦ୍ୱାଦଶ ଘରକୁ ରହିଲେ, ମିଥ୍ୟା ଅପପ୍ରଚାର ହଉ ବା ଷଡ଼ଯନ୍ତ୍ର ହଉ, ଚକ୍ରାନ୍ତ, ଗୋଟିଏ ମେସିନ୍ ଆଜ୍ଞା। ଆପଣଙ୍କର ଦେଖିବେ ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିଯୁଗରେ ବି ଅଛି। ଗୋଟିଏ ଯନ୍ତ୍ର, ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ। ସେ ଯନ୍ତ୍ର ଥିଲା, ଅଛି, ରହିବ। ରାମାୟଣ, ମହାଭାରତ, ଅଷ୍ଟଖଣ୍ଡ ପୁରାଣ ରହିଛି। ଏଇ ଯେଉଁ ଯନ୍ତ୍ର ଯୋଗୁଁ ସରକାର ଚାଲିଗଲେ, ସେ ଯନ୍ତ୍ର କ'ଣ? ଷଡ଼ଯନ୍ତ୍ର। ସିଏ ଜାତୀୟ ରାଜନୈତିକ ଦଳ ହଉ, ପ୍ରାଦେଶିକ ରାଜନୈତିକ ଦଳ ହଉ, ସ୍ୱେଚ୍ଛାସେବୀ ସଂଗଠନ ହଉ ବା କୌଣସି ପ୍ରକାର ଅନୁଷ୍ଠାନ ହଉ ବା ଧର୍ମାନୁଷ୍ଠାନ ହଉ, ଏ ଯେଉଁ ଷଡ଼ଯନ୍ତ୍ରର ଚକ୍ରାନ୍ତର ଶିକାର ହେଇଯିବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ସୃଷ୍ଟି କରିବେ। କାହିଁକି ମୁଁ ଆପଣଙ୍କୁ କହିଲି, ଯେଉଁମାନଙ୍କର ସନ୍ଦେହ ଭିତରେ ଅଛନ୍ତି ସେମାନଙ୍କୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ନୁହଁ। ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। କେବେ? 14/4/2025 ସୋମବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ପଞ୍ଜିକା ଆରମ୍ଭ ହେବ, ଯାହାକୁ ଗଞ୍ଜାମରେ ବି ଆପଣ କୁହନ୍ତି ଦଣ୍ଡନାଟ ନେଇକି କୁହନ୍ତି, ମେରୁ ସଂକ୍ରାନ୍ତି ବୋଲି କୁହନ୍ତି।
ପଣା ସଂକ୍ରାନ୍ତି ଦଣ୍ଡନାଟ। ଦଣ୍ଡ ପର୍ବ ମେରୁ
ସେଇଠାରୁ ମିଥୁନ ରାଶିର ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ପରିବର୍ତ୍ତନ ଆସିବ।
ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ତାଙ୍କୁ ଅପେକ୍ଷା
ଏଣୁ ଧୈର୍ଯ୍ୟ ଦରକାର ଆଜ୍ଞା, କାହିଁକିନା ପ୍ରେ ଗଡ୍, ହେଲ୍ପ ଗଡ୍। ଗଡ୍ର ଅର୍ଥ ତିନୋଟି ଅକ୍ଷର, କିନ୍ତୁ ୱାଇଡେଷ୍ଟ meaning GOD. G stands for go, O stands for on, D stands for duty. କର୍ମମୟ ଜୀବନ ହିଁ ଭଗବାନ। ଏଣୁ ଆପଣମାନେ କର୍ମ କରିବାକୁ ପଡ଼ିବ। ଗୀତା ଆଜ୍ଞା ଆପଣ ଦେଖିବେ 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, କେଉଁଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ। ଆମେ ହିନ୍ଦୁ ବୋଲି ଦାବି କରୁଛେ, ସେ ହେଲା କର୍ମ ସଂହିତା, is a code of conduct. ମୋତେ 77 ବର୍ଷ ହେଲା, 50 ବର୍ଷ ଓକିଲାତି କଲି, 25 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣମାଧ୍ୟମରେ କହିଲି। ଗୋଟିଏ କଥା ମୁଁ କହିଛି, କର୍ମମୟ ଜୀବନ ହିଁ ଆପଣଙ୍କୁ ଶୀର୍ଷ ସୀମାରେ ପହଞ୍ଚିବ। ଏଣୁ କର୍ମ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବ ନାହିଁ। ଏଣୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସମୟକୁ ଅପେକ୍ଷା କରନ୍ତୁ। Patience with self is a convenience. Patience with self is also confidence. ମାନେ ଆତ୍ମବିଶ୍ୱାସ ହେଲା ସଫଳର ସୂଚନା। Patience with family is a love, patience with others is a respect, but lack of patience became a patient. ଏଣୁ ପେସେଣ୍ଟ ହୁଅନ୍ତୁ ନାହିଁ, ଧୈର୍ଯ୍ୟକୁ ରକ୍ଷା କରନ୍ତୁ। ନିଶ୍ଚିତ ଭାବେ ଓଡ଼ିଆ ନୂଆବର୍ଷ 14/4/2025 ସୋମବାର ଠାରୁ ମିଥୁନ ରାଶି ପାଇଁ ସରକାର କ୍ଷେତ୍ରରେ ମଧ୍ୟ ଚଳପ୍ରଚଳ ହେଇଯିବ, ପରିବର୍ତ୍ତନ ସ୍ଥିତି ପଳେଇ ଆସିବ। ଏଣୁ ଆପଣ ନିଶ୍ଚିତ ଭାବରେ ଏହି ସମୟଠାରୁ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ ବି କରିବେ।